ଏକତରଫା ପ୍ରେମକୁ ନେଇ ଅଭାବନୀୟ କାଣ୍ଡ। ଯୁବତୀଙ୍କ ତଣ୍ଟି କାଟିବା ପରେ ବିଷ ପିଇଲେ ଯୁବକ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ଯୁବତୀ। ଅଭିଯୁକ୍ତ ଯୁବକ ଗିରଫ। ପୁରୀ ଚନ୍ଦନପୁର ଥାନା ଆରଳ ଗାଁରେ ଅଘଟଣ। ନିଆଁ ଲିଭାଇବାକୁ ଯାଇ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ଅଭିଯୋଗ। କ୍ଷତିପୂରଣ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ରେଜଲ୍ଟ। ଚିନ୍ମୟୀ ଚେତନା ଦାସ ହେଲେ ଟପର। ଓଟିଭି ସହିତ ସେୟାର କଲେ ସଫଳତାର ମନ୍ତ୍ର। ଚାରିଦିନିଆ ଭାରତ ଗସ୍ତରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ହେବ ଆଲୋଚନା। ଅଭିନବ ଉପାୟରେ ଶିକ୍ଷାଦାନ କରି ପୁରସ୍କାର ଅଧିକାରୀ ମୟୂରଭଞ୍ଜର ରାସଗୋବିନ୍ଦପୁର ବ୍ଲକ। ଆନ୍ତର୍ଜାତିକ କମନୱେଲ୍ଥ କାର୍ଯ୍ୟକ୍ରମରେ ମିଳିଲା ସମ୍ମାନ।